ଗୋଟିଏ ଗୋଟିଏ କିନା ଚାଲିଯାଅ ସବୁ, କଣ୍ଟା ମାଡ଼ିଦେବ ନହେଲେ।
ହ୍ୟାଲୋ ଗାଇସ୍, ମୁଁ ହେଲି ଦୀପକ। ହ୍ୟାଲୋ, ଆମେ କାଞ୍ଚରୁ ଆସିଥିଲୁ।
ଦେଖିଲ କଣ୍ଟା ଦେଖିଲ?
ଏଠି ଗୁମ୍ଫା ଦେଖିଲୁ, ଭିତରକୁ ଗଲୁ, ଆଉ ଭିତରକୁ ଯାଇପାରିଲୁନୁ। ଏଟାକୁ ଫେରିକି ପଳେଇ ଆସିଲୁ।
ରାସ୍ତା ପାଇଲ କି ନାହିଁ?
ରାସ୍ତା ଅଛି ଆଗକୁ, ଭିତରକୁ ବହୁତ ରାସ୍ତା ଅଛି, ଭିତରକୁ ଯାଇ କିନ୍ତୁ ଯାଇ ହବନି।
ତମେ ସହରରୁ ଆଇଛ ମାନେ ଆଉ ଗାଁର ରାସ୍ତାକୁ ପାଇବ କି?
ହଁ, ଗାଁ ରାସ୍ତା ପାଇପାରିବୁ କି ଆମେ?
ଡେବ୍ରି ହାତରେ ଦେଖିବ ପୂଜାଟା, ଡେବ୍ରି ହାତରେ କେମିତି ପୂଜାଟା ହବ। ପୂଜାଟା ଶିଖୁଥ ଭଲ କିନା, ପୂଜାଟା ଶିଖିତ ଭଲ କିନା। ଓ ଆଜ୍ଞା, ପୂଜାଟା ଶିଖିତ, ପୂଜାଟା ଶିଖିତ। ସେ ଡେବ୍ରି ହାତରେ ଦେବ ଦେଖିବ। ଇଏ ହେଲା ଆମର କାଠ ଝୁଲା ପୋଲ,
ନଥିଲା।
ନୂତନ ପଦ୍ଧତିରେ କେମିତି ତିଆରି ହେଇଛି ଦେଖନ୍ତୁ ଦର୍ଶକ ବନ୍ଧୁ, ଖାଲି କାଠରେ କାଠରେ। ଇଏ ହେଲା ଆମର ସିପୁନ ବାବୁ, କ୍ୟାମେରା ମାଷ୍ଟର। ଡଙ୍ଗା ବି ଅଛି, କାତ ବାହାରିବ ଖାଲି ଗବୁ ଗବୁ। ମାନେ ବ୍ରାହ୍ମଣୀ ନଦୀକି ବାନ୍ଧି ଦେବା ଦ୍ୱାରା ଏ ପାଣି ଉଛିଳିକି ଇଆଡ଼େ ଚୁଡ଼ା ଦେଇଛି, ଯୋଉଟା କହନ୍ତି।
ରାଜପଥ ଷ୍ଟାର୍ଟ ହେବ।
ନଦୀ ପାର ହେଇକିନି ଯିବା ଠାକୁର ଦେଖି ଆଉ
ଆମ ସହିତ ଆପଣଙ୍କ ଦର୍ଶନ ହେଇପାରିବ।
ଆଉ ଭଲ ଅଛ?
ହେବା ଦୁଃଖେ ସୁଖେ। ଆଉ
ଫଟୋଟା ଉଠେଇ ଦିଅ, ମୁଁ ସମସ୍ତେ ହ୍ୱାଟ୍ସଆପ୍ କରିଦେବ।
ପାଖାପାଖି 400 ମିଟର ଦୂର। ପାଣି ପୁରା କଳା ଭୀମର ପାଣି, କିଳା ମାରିକିନା ମାନେ ବ୍ରିଜ ତିଆରି ହେଇଛି କେମିତି ଦେଖନ୍ତୁ, ନୂତନ ପଦ୍ଧତିର ବ୍ରିଜ, ବହୁ ବର୍ଷର ଐତିହାସିକ। ଏ ବ୍ରିଜର ପ୍ରାୟ ଏଣ୍ଡ ଆଉ ଶେଷ ଜାଗା। ଆଉ
ୟାର ପଟେ ରାସ୍ତା ଅଛି କି?
ଦେଖିଲେ ଆମର
ମୋ ସିନା ରିପୁ ବାବୁ ଆଗ ଆଡ଼ୁ ଆସୁଛନ୍ତି କିଏ ଦେଖନ୍ତୁ ଟିକେ, ମିଷ୍ଟର ପ୍ରସାଦ ଷ୍ଟୁଡ଼ିଓ, ବିଷ୍ଣୁ ପ୍ରସାଦ ବେହେରା ମହୋଦୟ।
ଭାଇ ନମସ୍କାର, ଆମେ ଏବେ ମକର ସଂକ୍ରାନ୍ତି ଉପଲକ୍ଷେ ତେଲକୋପଡ଼ା ଗ୍ରାମକୁ ଆସିଛୁ। ବିଷ୍ଣୁ ଠାକୁରଙ୍କ ଦର୍ଶନ ଟିକେ କରିବୁ ଏବଂ
ଦିବ୍ୟ କୃପା ଲାଭ କରିବ। ଆଉ
ଏଠି ତ ଲାଇନ୍ ବି ଆସିଛି।
କୁଆଡ଼େ ଗଲା କରିଦେଲେ ଭାଙ୍ଗିଦେଲେ।
ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି, ଚନ୍ଦନ ଗଛ।
ଆଇଲା ହୋଟେଲ କବାଡ଼ଟା ଥିଲା ନା ଗୋଟେ
ସୁନ୍ଦର ଗଛ।
ରାସ୍ତା ଫାସ୍ତା ହେଇଗଲାରୁ ପୁରା ବହୁତ ସୁନ୍ଦର ଲାଗିବ। ଆଉ ଏଠି ଲୋକ ଚୁରୁଡୁ ହେଇଯାଇଛି ଭିତରେ।
ଯୋଉଟା ବ୍ରିଜ ଏପଟେ ହେଇଥିବ ନା।
ଭାଇ ନମସ୍କାର, ଭଲ ଅଛି? ଦେଖନ୍ତୁ, ଇଏ ହେଉଛି ବିଷ୍ଣୁଙ୍କ ମନ୍ଦିର।
10 ଲକ୍ଷ ଗୋଟେ, 20 ଲକ୍ଷ ଗୋଟେ,
ଆମର ନବୀନ ସରକାରଙ୍କ
ଗୋଟାଏ ଅଛି 10 ଲକ୍ଷ ଗୋଟେ, 20 ଲକ୍ଷ ଦୁଇଟା।
ନିର୍ମାଣ ଏଇଟା ତାରିଣୀ ମନ୍ଦିର, ବିଷ୍ଣୁ ମନ୍ଦିର ଏବଂ ଗଣେଶ ମନ୍ଦିର ତେଲକୋପଡ଼ା।
ଦେଖନ୍ତୁ, ବହୁ ମାତ୍ରାରେ ଦର୍ଶକ ଯିବା ଆସିବା ଆରମ୍ଭ ହେଇଗଲାଣି।
କାଠ ପୋଲରେ ଦେଖ, ବହୁତ ଦର୍ଶକ ଧୀରେ ଧୀରେ ଆମର ଠାକୁରଙ୍କ ପାଖକୁ ଆସନ୍ତି।
ପେଣ୍ଟିଂ କାମ ବି ଜୋରସୋରରେ ଲାଗିଛି, ଚାଲିଛି। ଆଉ ମନ୍ଦିର, ନୂତନ ମନ୍ଦିର।
ମନ୍ଦିର କାମ ଚାଲିଛି ଆହୁରି ତିଆରି।
ଇଏ ହେଲା ମନ୍ଦିର।
ଆସ ମୋ ପାଖକୁ, ପାଦୁକ ପାଅ, ପଲିଥିନ ଆଗ ପାଦୁକ ପାଅ। ଆଗ ସବୁ ପାଦୁକ ପାଇଦିଅ। ରହ।
ଶିବ ମନ୍ଦିର ନାଇଁ?
ଶିବ ମନ୍ଦିର। ସବୁ ରଖିଦିଅ, ଏଠି ରଖ, ସବୁ ରଖ।
ଧାଡ଼ି ଧାଡ଼ି ପ୍ରଣାଳୀରେ ମାଡ଼ି ଯାଉଛନ୍ତି।
ସିପୁନ କୁମାର।
ବାପା ମା, ସବୁ ଯାକ ତ ଆମର ଆଉ। ବନ୍ଦ ହେଇଯିବ। କଣ୍ଟା ଦେଖିକିନି ଚାଲ ବାକି। ନୂତନ ଗୃହ ନିର୍ମାଣ ମନ୍ଦିର ପାଇଁ। ଜୟ ମା ଦୁର୍ଗା। ଗତ ବର୍ଷ ନାହିଁ, ତା ଆର ବର୍ଷ ଆସିଥିଲି। ଏ କେଡ଼େ ପୁରା ଗୁମ୍ଫା ଆର ପଟିକିରା। ଗୁମ୍ଫା।
ଦେଖେ, ଏଠି ଫିଙ୍ଗି ଦେ, କାରଣ ଭିଡିଓ ସାଇବ।
ମୋବାଇଲ ଫିଙ୍ଗି ଦେ, ପୁରା ପାହାଡ଼ ପୁରା ଭିଡିଓ ନା କରି।
ସ୍ଲୋ ମୋସନ।
ଶଳା କଣ୍ଟା ପଡୁଛି ନା କଣ?
ପ୍ରଭୁ।
ଅଛି ନା ନାହିଁ? ପଟେ ଯିବାକୁ ପଡ଼ିବ, ପଟେ ବାଟ ନାହିଁ।
ସାଇଡ ବମ୍।
ଛୋଟିଆ ବାବା।
ବହୁତ ହାଇଟ୍ ଅଛି।
ମାନେ ଏଠି ଖାଲି ଦେଖାଯାଉନି ଆଉ କିଛି କେମିତି।
ଚଢି କିଛି ନାହିଁ, ପୁଣି ସେନିକି ଯାଉଛି।
ସବୁ ଯାକ ଗୁମ୍ଫା ଭିତରେ ଜାଗି ଭରି ଦେଇଛି।
ଆମେ ଆସୁଛୁ ବୋଲି ଦେଖ, ଗୁମ୍ଫା ଭାଲୁ ଦେଖି ଆସିଛୁ।
ବାଘ ଦେଖି।
ସବୁ ଏଇଟା ଗୋଟିଏ ଗୋଟିଏ କିନା ଆସ। ଗୋଟିଏ ଗୋଟିଏ କିନା ଚାଲିଯାଅ ସବୁ, କଣ୍ଟା ମାଡ଼ି ଦେବ ନହେଲେ।
ହ୍ୟାଲୋ ଗାଇସ୍, ମୁଁ ହେଲି ଦୀପକ। ହ୍ୟାଲୋ, ଆମେ କାଞ୍ଚରୁ ଆସିଥିଲୁ।
ଦେଖିଲ କଣ୍ଟା ଦେଖିଲ?
ଏଠି ଗୁମ୍ଫା ଦେଖିଲୁ, ଭିତରକୁ ଗଲୁ, ଆଉ ଭିତରକୁ ଯାଇପାରିଲୁନୁ।
ରାସ୍ତା ପାଇଲ କି ନାହିଁ?
ପଳେଇ ଆସିଲୁ। ରାସ୍ତା ଅଛି ଆଗକୁ, ଭିତରକୁ ବହୁତ ରାସ୍ତା ଅଛି ଭିତରକୁ ଯାଇ, କିନ୍ତୁ ଯାଇ ହବନି।
ତମେ ସହରରୁ ଆଇଛ ମାନେ ଆଉ ଗାଁର ରାସ୍ତାକୁ ପାଇବ କି?
ରାସ୍ତା ପାଇପାରିବୁ କି ଆମେ?
ଆନନ୍ଦି।
ବାহ, ଆମ ପିଲାମାନେ ବିଣା ଗାଡ଼ି ପଳେଇ ଆସିଲେ ନା। କି ଡର ଲାଗୁଥିବ ଯେହେତୁ, ସେଥିପାଇଁ ଢିପରେ ବସିକିନା ଭାବୁଛ। ପାଣିର ଅବସ୍ଥା କ'ଣ କେମିତି?
ପାଣି ଭାଇ ପୁରା ବରଫ।
ବରଫ?
ହଁ, ପବନ ମାରୁଛି, ପୁରା ଶୀତ ଲାଗୁଛି।
ଶୀତରେ
ଗାଧେଇ ପଇଲା ଭାଇ ପୁରା ଉଷୁମ।
ଶୀତରେ
କଣ କରିବା, ଆମର ପାର୍ଟି ମାନେ ସମସ୍ତେ ଭାଇ ଗାଧେଇ ଗୁଧାଇ ନା ଗଲେ, ଆମେ ଟିକେ ପଛରେ ରହିଯାଇଥିଲୁ ଡାଲା ବାଲା ଆମେ। ତେଣୁ ଆମର ବି ଟିକେ ଗାଧେଇ ପାଧେଇ ଦର୍ଶନ ଟିକେ କରିଦେବା।
ଆଜ୍ଞା।
ଆଜି ମକର ସଂକ୍ରାନ୍ତି ଲାଷ୍ଟ।
ଭାଉଜ ପିଠା ପଠେଇ ନାହାନ୍ତି କି?
ପିଠା ନାହିଁ, ଆମେ ତ କାଲିଠୁ ଇଆଡ଼େ ଆସିଛୁ, ଆଉ କଣ କରିବା ଆଉ।
ଆଉ ତାହେଲେ ପେଟ ଉପାସ ପୁରା?
ପେଟ ଉପାସ। ଆଜି ଯାହା ଅରୁଆ ଡାଲମା କରିଦିଅ, ଖାଇଦେବା, ତାଙ୍କଠୁ ଆଜି ପକେଇଦେବା।
ଆଚ୍ଛା।
ଆଜି ଦିନରେ ଏଠେ ପକେଇବା, କାଲି ରାତିରେ ସେପଟେ ପକେଇବା। ଗାଧୁଆ ସରିଲା।
ତମର ସବୁଆଡ଼େ ଲାଭ ଆଉ।
ଦୁଇ ପଟେ ଲାଭ ନ କଲେ ଭାଇ, ଆଉ ଡ୍ରାଇଭର ଲୋକ ଯୋଉଟେ ପାଣିଆ ହେଇଟା ହୁକ ପକେଇଦେବା।
ୟା ଇଏ ଖାଇଛି ନା ନାଇଁ?
ମଣ୍ଟୁ ଆମର ଖାଇନାହାନ୍ତି ନା, ଗାଧେଇ ବାହାରିଲେ ଭାଇ ଆମର। ଆମ ଗାଧୁଆ ସରିଲା, ଗୋଡ଼ ନ ବେଲା ଆଉ କାତ ପାଉନି, ପୁରା ଗୋଡ଼ ପୋଳି ଯାଉଛି।
ମଗରେ ଆଣି ଆଣି ଗାଧଉଛ?
ଇଏ ବାପା, ଟୋଟାଲ କାତ ପାଉନି।
ଯାହା ହଉ। କିନ୍ତୁ ଆମେ ଆସିଥିଲୁ ଯେ କି ଆମର ଦେଖିବା ପାଇଁ ମକର ବେଢ଼ା, ତେଲକୋ ବେଢ଼ା, ପ୍ରସାଦ ଭାଇଙ୍କ ସହିତ ଦେଖା ସାକ୍ଷାତ, କାରଣ ତାଙ୍କ ରାତିରେ ପ୍ରୋଗ୍ରାମ, ମୋର ଦିନରେ ପ୍ରୋଗ୍ରାମ। ନାଇଁ କି ସେମିତି କିଛି ନାହିଁ, ଦୁଇ ଜଣ ଯାକ ଆସିଛୁ ଆମର ରାସୋଳକୁ। ଏବେ ଦିନ ବେଳା ହେବାକୁ ଅଛି ରାସୋଳ ସହିତ ସାକସିଙ୍ଗା। ଆଉ ଇଭିନିଂରେ ଭାଇ ରହିବେ, ମୁଁ ଅଲଗା ଜାଗାକୁ ଯିବି ବଡ଼େଇରା। ତ ଭାଇଙ୍କ ସହିତ ସାକ୍ଷାତ।
ରାତିରେ ଅଛି ଆମର ସୁଲେପାଳକୁ କାଣ୍ଡସର। ତେଣୁ ଦର୍ଶକ ବନ୍ଧୁ, ଦିନ 11ରୁ ରାତି ସକାଳ ପାଇବା ପର୍ଯ୍ୟନ୍ତ ଏଣ୍ଟରଟେନମେଣ୍ଟ ଫୁଲ୍। ତେଣୁ ସମସ୍ତେ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଆଉ ଏ ଝୋଲା ପୋଲ ଟିକେ ମଜା ନିଅନ୍ତୁ। କାରଣ ଆମ ପୁରା କାଠରେ ନିର୍ମିତ।
ଝୋଲା ପୋଲ ଟିକେ ମଜା ନିଅନ୍ତୁ। ଦେଖନ୍ତୁ, ଏ କାଠ ନିର୍ମିତ ପୋଲ।
ଆମ ଗାଁ, ଆମ ଗ୍ରାମବାସୀ ବୃନ୍ଦ।
ଠିକ।
ବିଷ୍ଣୁ ଭାଇକି ତମର ସବୁବେଳେ ଆଉ।
ହଁ।
ମକର ସଂକ୍ରାନ୍ତିରେ ଦେଖେ କାଢ଼ିକି ହେଇଯାଇଛନ୍ତି।
ଦେଖ, ଆମେ ତିନି ବନ୍ଧୁ କାଢ଼େ, ସୁବ୍ରତ କୁମାର ଆଣ୍ଡ ବାପୁନ କୁମାର।
ଆଉ ପ୍ରସାଦ କୁମାର ଆଉ।
ପ୍ରସାଦ କୁମାର ନାହିଁ।
ଆଉ କ'ଣ ବିଷ୍ଣୁ ପ୍ରସାଦ। ଭାଇଙ୍କ ସହିତ ଦେଖା ସାକ୍ଷାତ ଆମର ଦେଖିଲେ ତେଲକୋପଡ଼ା ପଡ଼ିଆରେ।
ଜୟ ଜଗନ୍ନାଥ।
ଅଜା ନମସ୍କାର। ଏଇ ମୋ ଅଜା ଆସିକିନି ପହଞ୍ଚିଗଲେ ଆମର ଗଦାଶିଡ଼ିଆ ଅଜା। ଟିକେ ମୁହଁଟା ଖୋଲିଦେବ ତ, ଟିକେ ଦେଖିଦେବ। ଲଗା ତାଳି ଦେଖିଆ ହେଇଥିଲି ନିର୍ମଳ ସାରେ ନଳ ଜଗତର ବରିଷ୍ଠ କଳାକାର ଯାତ୍ରା ଦେଖି ହେଇଥିଲି।
ଯାତ୍ରା ଦେଖି ଆଇତି ବରିଷ୍ଠ କଳାକାର। କହିଲି ଦଣ୍ଡ ଜଗତର ବରିଷ୍ଠ କଳାକାର ଯାତ୍ରା ଦେଖି ଆଇତି NTPC କଣିଆ। ମୋବାଇଲଟା କହିବେ ନା ତମକୁ? ଆଜି ଆମର ପାଲା ବାଲାଙ୍କ ଭାଇ ସହିତ ଦେଖା ସାକ୍ଷାତ, ଯାହା ହଉ ବହୁତ ଦିନ ପରେ ଭାଇ ଜିତେନ ଭାଇ ଆମର ଚ୍ୟାନେଲ ନାଁ ତ ତାକୁ ମୋର ପାଟିରେ ପଶେନି, କ'ଣ ଆର୍ତ୍ତତ୍ରାଣ କ'ଣ ଗୋଟେ।
ଆର୍ଯ୍ୟାବର୍ତ୍ତ ହୋତା।
ହଁ, ଏଡ଼େ ବଡ଼ ନାଁ ମୋ ପାଟିରେ ବି ପଶେନି, ଏଡ଼େ ବଡ଼ ନାଁ ଯେ। ତାଙ୍କ ଚ୍ୟାନେଲ ଗୋଟିଏ ଅଛି ପାଲା, ଦେଖିପାରିବେ ଆପଣ।
ପାଲା ବାଲାଙ୍କ ଚ୍ୟାନେଲଟା ନାଁଟା।
ତାପରେ ପାଲା ବାଲା ସ୍ପେଶାଲ, ଇଏ ହୋତା ବାବୁଙ୍କର ସ୍ପେଶାଲ ଲୋକ। ତ ଆମେ ଆଉ ଦେଖା ସାକ୍ଷାତ ହେଇକି ବହୁତ ଖୁସି ଲାଗିଲା ତାଙ୍କ ଗାଁ ପାଖ ଏଇଟା। ଆଉ କ'ଣ କହିବେ ଭାଇ?
କ'ଣ କହିବା, ଏମିତି ଗୋଟେ ସୁବର୍ଣ୍ଣରେ ଭାଇଙ୍କ ଦେଖା ହେଲା, ମୋତେ ବହୁତ ଆନନ୍ଦ ଲାଗିଲା। ଦେଖିବା ଯାହା ହବ ଆଉ।
ଧନ୍ୟବାଦ।
ଚାଲି ଆସିଲୁ।
ଆମ ସାକସିଙ୍ଗା ଲୋକ, ସାକସିଙ୍ଗା ଲୋକ ଇଏ ଆମର। ଡେବ୍ରି ହାତରେ ଦେଖିବ ପୂଜାଟା, ଡେବ୍ରି ହାତରେ କେମିତି ପୂଜାଟା ହବ। ପୂଜାଟା ଶିଖୁଥ ଭଲ କିନା, ପୂଜାଟା ଶିଖିତ ଭଲ କିନା। ଓ ଆଜ୍ଞା, ପୂଜାଟା ଶିଖିତ, ପୂଜାଟା ଶିଖିତ। ସେଟା ଡେବ୍ରି ହାତରେ ଦେଖ। ମୁଣ୍ଡିଆ ମାରି ମୁରାକି ନାଇବା କଥା।